ରାଜଧାନୀର ନାକ ତଳେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଆଜି ଦେଖିଥିଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ସକାଳ 10ଟା 40 ବେଳକୁ ମନ୍ତ୍ରୀ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ପହଞ୍ଚିଲା ବେଳକୁ ଖାଲି ପଡ଼ିଥିଲା ବାବୁଙ୍କ ଚେୟାର। ଅନେକ ସ୍କୁଲରେ ପହଞ୍ଚି ନଥିଲେ ଶିକ୍ଷକ। 6ଟି ସ୍କୁଲ ଭିତରୁ 4ଟି ସ୍କୁଲର ବିଚିତ୍ର ସ୍ଥିତି ମନ୍ତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ଅନୁପସ୍ଥିତ ଥିବା କର୍ମଚାରୀ ଏବଂ ଶିକ୍ଷକଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହିତ ବିଇଓଙ୍କୁ ସୋକଜ ନୋଟିସ୍ କରିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସମୟ ସକାଳ 10ଟା 40। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସ୍କୁଲରେ ପହଞ୍ଚିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯାହା ଦେଖିଲେ ତାକୁ ସହଜରେ ବିଶ୍ୱାସ କରିପାରିଲେନି ଖୋଦ୍ ମନ୍ତ୍ରୀ। ଖାଁ ଖାଁ ପଡ଼ିଥିଲା କାର୍ଯ୍ୟାଳୟ, ଖାଲି ପଡ଼ିଥିଲା ବାବୁଙ୍କ ଚେୟାର। କେବଳ ସେତିକି ନୁହେଁ, ବାଲିପାଟଣା ବ୍ଲକର ବିଭିନ୍ନ ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ ମନ୍ତ୍ରୀ। କୋଉଠି ପ୍ରଧାନ ଶିକ୍ଷକ ଆସିନଥିଲେ ତ କୋଉଠି ସ୍କୁଲରେ ପହଞ୍ଚି ନଥିଲେ ସାର୍ କି ଦିଦି। ଏସବୁ ଦେଖିବା ପରେ ମନ୍ତ୍ରୀଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ବିଇଓ ସ୍ନିଗ୍ଧାରାଣୀ ଦାସଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ସହିତ ଅନୁପସ୍ଥିତ ଥିବା କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
10ଟାରେ ବିଓ ଅଫିସ୍ ପାଖରେ ପହଞ୍ଚିଥିଲି। 10ଟା 40 ପର୍ଯ୍ୟନ୍ତ ବିଓ ଅଫିସରେ ରହିଲି। ପୁରା ଷ୍ଟାଫ୍ କେହି ଆସିନାହାନ୍ତି। ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ କେହି ଷ୍ଟାଫ୍ ନାହାନ୍ତି। ସେମାନଙ୍କୁ ସମସ୍ତଙ୍କୁ ସୋକଜ ମଗାହେଲା ଏବଂ ତାଙ୍କର ଗୋଟାଏ ଦିନ ଦରମା ବନ୍ଦ କରିବା ପାଇଁ ଘଟଣା ନିର୍ଦ୍ଦେଶ ଘଟଣା ଦିଆହେଲା। ନୂଆପାଟଣା ପ୍ରାଇମେରୀ ସ୍କୁଲକୁ ଯାଇଥିଲି, ଯେଉଁଠି ତାଙ୍କର ଆମର ଅହିଂସା ପାଇଁ କମ୍ପିଟିସନ୍ ହେବା କଥା, ସେ କମ୍ପିଟିସନ୍ ଗୁଡ଼ିକ କରିନାହାନ୍ତି, ଯେଉଁଟାକି 16, 17, 18 3 ଦିନ ଧରିକି ଥିଲା, ତାକୁ ସେ କାର୍ଯ୍ୟକ୍ରମ କରିନାହାନ୍ତି। ସେଥିପାଇଁ ତାଙ୍କୁ ଘଟଣା ସୋକଜ ହେଡ଼ମିଷ୍ଟ୍ରେସକୁ ମଗାହେଲା।
ବାଲିଅନ୍ତା ଓ ବାଲିପାଟଣା ବ୍ଲକର 6ଟି ସ୍କୁଲରୁ 4ଟି ସ୍କୁଲରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିଲେ। ସେହିଭଳି ପ୍ରତାପ ଶାସନ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ଶିକ୍ଷକ। ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଉପସ୍ଥିତ ଥିଲେ ମାତ୍ର 2 ଜଣ ଶିକ୍ଷୟିତ୍ରୀ। ସ୍କୁଲରେ କେମିତି ପାଠପଢ଼ା ହେଉଛି ସେ ନେଇ କ୍ଲାସକୁ ଯାଇ ପିଲାମାନଙ୍କୁ ମନ୍ତ୍ରୀ ପଚାରିଥିଲେ। ଅନେକ ସ୍କୁଲରେ 150ତମ ଗାନ୍ଧୀ ଜୟନ୍ତୀ ପାଇଁ ସରକାରୀ ସ୍ତରରେ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ହୋଇନଥିବାରୁ ମନ୍ତ୍ରୀ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ଆମ ବିଦ୍ୟାଳୟକୁ ଆମର ଶିକ୍ଷାମନ୍ତ୍ରୀ ଆସିଥିଲେ। ସେ ଆମକୁ ମାନେ ପଚାରିଲେ, ତୁମ କେଉଁ ସବୁ ଠିକ୍ ଭାବରେ ବିଷୟ ସବୁ ପଢ଼ା ଚାଲିଛି କି ନାହିଁ, କେଉଁ କେଉଁ ସାର୍ ମିସ୍ ଅଛନ୍ତି ନା ନାହିଁ, ଆଉ କେଉଁ କେଉଁ ପଦ କେଉଁ ଜିନିଷ ସବୁ ଅଭାବ ହେଉଛି ନା ନାହିଁ ତାହା ପଚାରିଲେ। ଆମେ କହିଲୁ ଯେ ଆମର ଆର୍ଟ୍ସ ପଢ଼ିବା ଭିତରେ ଓଡ଼ିଆ ଆଉ ଇଂଲିଶ ପଢ଼ିବାର ମିସ୍ କି ସାର୍ ନାହାନ୍ତି, ପିଟି ଟିଚର୍ ନାହାନ୍ତି, କମ୍ପ୍ୟୁଟର ପଢ଼ିବା ପାଇଁ କେହି ନାହାନ୍ତି ଇତ୍ୟାଦି। ଆମର ଆଉ କେତୋଟି ଶିକ୍ଷକଙ୍କର ଆବଶ୍ୟକତା ଅଛି।
ମନ୍ତ୍ରୀ ଆସି ଆମ କ୍ଲାସ୍କୁ ଆସିଥିଲେ। ଆମକୁ ପଚାରିଲେ ଯେ ତୁମର କିଛି କ୍ଲାସ୍ରେ ମିସ୍ ହେଉଛି କି? ଆମେ କହିଲୁ ଆମର କମ୍ପ୍ୟୁଟର ଟିଚର୍ ନାହାନ୍ତି, ପିଟି ଟିଚର୍ ନାହାନ୍ତି, ଲାଇଫ୍ ସାଇନ୍ସ ପଢ଼ାଇବା ପାଇଁ ଟିଚର୍ ବି ନାହାନ୍ତି। ତେଣୁ ଆମକୁ ଲାଇଫ୍ ସାଇନ୍ସ ଟିଚର୍ ଆଉ ପିଟି ଟିଚର୍ ଆଉ ଆର୍ଟ ଟିଚର୍ଙ୍କର ଦରକାର।
ପିଲାମାନଙ୍କୁ ପଚାରିବାରେ ଫିଡ଼ବ୍ୟାକ୍ କଥା ଟିକେ ଆସିଲା। ପିଲାଙ୍କୁ ଗୋଟେ ପିଟି ଟିଚର କଥା କହିଥିଲେ ଏବଂ ଇମିଡ଼ିଏଟଲି ଗୋଟେ ପିଟି ଟିଚର ଏଠି ଦେଇଦେବା ପାଇଁ ସ୍କୁଲକୁ ଏ ଅନୁସାରେ ମୁଁ ଘଟଣା ନିର୍ଦ୍ଦେଶ ଦେଇଛି। ଆଉ ବାକି ସ୍କୁଲର କାର୍ଯ୍ୟକ୍ରମ, ପିଲାଙ୍କର ଏକ୍ଜାମିନେସନ୍ ଚାଲିଛି, ମୁଁ କଣ୍ଟିନ୍ୟୁ।
ବାଲିପାଟଣାରୁ ସଞ୍ଜୀବ ସାହୁଙ୍କ report, news 7।
Bhubaneswar block education ଅଫିସରଙ୍କ ଚିଠି ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ସ୍କୁଲ ପୂର୍ବଭଳି 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ବିଇଓ ସ୍କୁଲ ସମୟ ପରିବର୍ତ୍ତନ କରିବାକୁ ଏକ ଚିଠି ଦେଇଥିଲେ, ଯେଉଁଥିରେ ସ୍କୁଲ ସମୟ ସକାଳ 9:30ରୁ 4:30 ଯାଇଥିଲା।
ବିଓ ଭୁବନେଶ୍ୱର ଯେଉଁଟାକୁ ଦେଇଥିଲେ, ସେଇଟା 14 ମସିହାରେ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବନ୍ଦ ହୋଇଯାଇଥିଲା। ସାରା ଓଡ଼ିଶା ପାଇଁ ଏପରି କିଛି ନିର୍ଦ୍ଦେଶ ହୋଇନାହିଁ। ଆଉ ବିଓ ଭୁବନେଶ୍ୱର ଯେଉଁଟା ଦେଇଛନ୍ତି, ଏବେ ତାଙ୍କୁ କୁହା ସରିଲେଣି। ତେଣୁ ସେପରି ଭାବରେ 9:30ରୁ 4:30 ସ୍କୁଲ ପାଇଁ ଏପରି ଭାବରେ କିଛି ଘଟଣା, ସେପରି ଭାବରେ କିଛି ନିଷ୍ପତ୍ତି ସରକାରୀ ଭାବରେ ହେଇନାହିଁ।